ଅଭିନନ୍ଦନୀୟ ପଦକ୍ଷେପ। ପ୍ରଥମ ଥର ପାଇଁ ଓଡ଼ିଶାରେ ସାହିତ୍ୟ ଏକାଡେମୀ ତରଫରୁ ଏଭଳି ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ତେଣୁ ଆମେ ତାଙ୍କୁ ସମସ୍ତେ ସ୍ୱାଗତ କରିବା, ଧନ୍ୟବାଦ ଜଣାଇବା। ନିଆଳି ମାଟିରେ ଯେହେତୁ ପ୍ରଥମ ଥର ପାଇଁ ଏଭଳି ଏକ କବିର ଆସର ହେଇଛି ସାହିତ୍ୟ ଏକାଡେମୀ ତରଫରୁ, ଆମେ ପ୍ରକୃତରେ ଏ ଗୋଟାଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କବିତା ଭିତରେ ଲୁଚି ରହିଥାଏ, ଆତ୍ମଗୋପନ କରିଥାଏ ଦେଶପ୍ରୀତି, ଦେଶପ୍ରେମ, ଜାତି ପ୍ରେମ ମଧ୍ୟ ସବୁବେଳେ କବିତା ଦ୍ୱାରା ସୃଷ୍ଟି ହୋଇଥାଏ। କବିତା ଏକ ଜାତିକୁ ଜାଗ୍ରତ କରିବାରେ ସହାୟକ ହୁଏ। କବିତା ଏକ ସୁପ୍ତ ଜାତିର ପ୍ରାଣେ ବିଦ୍ରୋହର ସ୍ୱର ଉନ୍ମୋଚନ କରେ। ତେଣୁ କବିତାର ଗଭୀର ପ୍ରଭାବ ରହିଛି ସମାଜର ସାମଗ୍ରିକ ବିକାଶ କ୍ଷେତ୍ରରେ, ସାମଗ୍ରିକ ପରିବର୍ତ୍ତନ ଆଣିବା କ୍ଷେତ୍ରରେ। କବିତାର ଗଭୀର ପ୍ରଭାବ ଏବଂ ଅନନ୍ତ ପ୍ରସାରୀ, ଦିଗନ୍ତ ବିସ୍ତାରୀ ପ୍ରଭାବ ରହିଛି ସମାଜକୁ ପରିବର୍ତ୍ତନ କରିବା ପାଇଁ।
ଦେଶକୁ ସଲାମ କରିବା, ଆମର ସ୍ୱାଧୀନତାକୁ ମନେ ପକାଇବା, ଏଇଟା କେବଳ ଓଡ଼ିଶାରେ ହେଉନି, ସମଗ୍ର ଭାରତରେ ହେଉଛି। ଆଜି ଆମ ଓଡ଼ିଶାରେ 25ଟି ଜିଲ୍ଲାରେ ପ୍ରତି ଜିଲ୍ଲାର ଶହେ ଶହେ କବି, ଅର୍ଥାତ୍ 2500 କବି ଏକ ସମୟରେ 3ଟା ପରେ କବିତା ପାଠୋତ୍ସବ କରିଛନ୍ତି ଏବଂ ପ୍ରତ୍ୟେକ ଜିଲ୍ଲାକୁ ପାଞ୍ଚ ଭାଗରେ କରାଯାଇଛି ବିଭକ୍ତ। ପ୍ରତ୍ୟେକ ୟୁନିଟ୍ରେ 20 20 କବି ପଢ଼ିବେ। ଗୋଟେ ଜିଲ୍ଲାରେ 100 କବି, ପାଞ୍ଚ ଜାଗାରେ ହେଲେ 20 20ରେ 100 କବି। ଏମିତି ଓଡ଼ିଶାରେ 125 ଜାଗାରେ ଆଜି ଏ ଅମୃତ ଉତ୍ସବ ପାଳନ କରାଯାଉଛି, କେବଳ ଦେଶ ମାତୃକାର ସ୍ୱାଧୀନତା ଅମୃତ ଲଗ୍ନକୁ ମନେ ପକାଇବା ପାଇଁ। ଯେହେତୁ ଏହା 75 ବର୍ଷ, ଯେମିତି ଆମେ 50, 25 ବର୍ଷ, 50 ବର୍ଷ, 75 ବର୍ଷର ମହନୀୟତାଟାକୁ ମନେ ରଖିବା ପାଇଁ ଏଇଟା ସମଗ୍ର ଭାରତବର୍ଷରେ ହେଉଛି, ବିଭିନ୍ନ ରାଷ୍ଟ୍ରରେ ହେଉଛି। ଆମର ଓଡ଼ିଶାରେ ପାଞ୍ଚଟି ଜିଲ୍ଲାରେ ଆଗରୁ ହେଇସାରିଥିଲା, ଆଉ 25ଟି ଜିଲ୍ଲା ଥିଲା। ଆଜି ଅଗଷ୍ଟ 15 3ଟା ବେଳେ ଗୋଟିଏ ରାଜ୍ୟରେ 2500 କବି ଏକକାଳୀନ କବିତା ପଢ଼ିବା ଗୋଟେ ବିରଳ ସଂଯୋଗ। ବୋଧହୁଏ ଲିମ୍କା ବୁକ୍ ଅଫ୍ ରେକର୍ଡସ୍ ଆଉ ସେମାନେ ଆସିଛନ୍ତି କେତେକ ଜାଗାରେ, ସେମାନେ ବି ସରପ୍ରାଇଜ୍ ଭିଜିଟ୍ କରି ସେମାନେ ଆଶ୍ଚର୍ଯ୍ୟ ଯେ ଏକା ସମୟରେ କେମିତି 2500 କବି ପଢ଼ିପାରିବେ ଗୋଟେ ରାଜ୍ୟରେ। ତେଣୁ ଏହା ଏକ ଅଭିନବ ଉପାୟ ଦେଶ ମାତୃକା ତାର ସ୍ୱାଧୀନତାକୁ ମନେ ରଖିବା ପାଇଁ। ଆଜି ଏଭଳି ରାଜ୍ୟ ସରକାର ଓଡ଼ିଶା ସାହିତ୍ୟ ଏକାଡେମୀ ମାଧ୍ୟମରେ ପ୍ରତ୍ୟେକ ଜାଗାରେ ଆଜି ଅମୃତ ଉତ୍ସବ ପାଳନ କରୁଛନ୍ତି। ଆଜି ଗୋଟେ ସ୍ମରଣୀୟ ଦିନ। ଇଏ ଦେଶ ମାଟିକି ମୁଁ ସଲାମ କରୁଛି, ଭାରତ ମାତାକୁ ସଲାମ କରୁଛି।